ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏମ୍ଏନ୍ ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଦେଖିବା ଓଡ଼ିଶାରେ ଆଜି ଘଟିଥିବା ଟପ୍ 10 ମୁଖ୍ୟ ଖବର। ଯେଉଁ ଦର୍ଶକ ପ୍ରଥମେ ଏହି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର ଜରୁର କରିବେ ଓ ଆପଣଙ୍କର ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ଲେଖିବେ। ତେବେ ସ୍କିପ୍ ନ କରି ଆସନ୍ତୁ ଶୁରୁ କରିବା ଆଜିର ଟପ୍ 10 ନ୍ୟୁଜ୍। ପହିଲି ଖବର, ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ରାଜ୍ୟର ଇତିହାସରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବବିଜ୍ଞାନ ସାମିଲ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହି ଉପଲବ୍ଧ ହେବ। ଦ୍ୱିତୀୟ ଖବର, ମହିଳା ଚଲାଇବେ ଆମ ବସ୍। ମହିଳା ସଶକ୍ତିକରଣ ଦିଶାରେ ରାଜ୍ୟ ସରକାରଙ୍କର ବଡ଼ କଦମ। ଇଲେକ୍ଟ୍ରିକ୍ ବସ୍ ଚାଳନ ତାଲିମ ପାଇଁ 20 ଜଣ ମହିଳା ଡ୍ରାଇଭର ଆଜି ପୁନେ ଯାଉଛନ୍ତି। 14 ଦିନର ଆଡଭାନ୍ସ ଇଭି ବସ୍ ତାଲିମ ନେବେ ଏମାନେ। ତୃତୀୟ ଖବର, ଗଞ୍ଜାମବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଗୋପାଳପୁର ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ 492 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ଗଞ୍ଜାମ ଜିଲ୍ଲା ପାଇଁ ଶୁଭାରମ୍ଭ କରିଛନ୍ତି। ଏହା ବିକାଶ ଦିଶାରେ ଏକ ଐତିହାସିକ କଦମ। ଚତୁର୍ଥ ଖବର, କେନ୍ଦ୍ରାପଡ଼ାରୁ ତିନି ବାଂଲାଦେଶୀ ଅନୁପ୍ରବେଶକୁ ଦେଶାନ୍ତର। ପ୍ରଶାସନିକ ଯାଞ୍ଚ ପରେ ତିନି ଜଣ ବାଂଲାଦେଶୀ ନାଗରିକଙ୍କୁ ଦେଶାନ୍ତର କରାଯାଇଛି। ପଞ୍ଚମ ଖବର, ମମତା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ। ଭାରତ ବାଂଲାଦେଶ ସୀମାରେ ତାର ବାଡ଼ ନିର୍ମାଣ ପ୍ରସଙ୍ଗରେ ମାର୍ଚ୍ଚ 31 ସୁଦ୍ଧା ଜମି ହସ୍ତାନ୍ତରଣ କରିବାକୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଷଷ୍ଠ ଖବର, 2 ତାରିଖ ଯାଏ ରାଜ୍ୟରେ କୁହୁଡ଼ି ସମ୍ଭାବନା। ମୌସମୀ ବିଭାଗ ଅନୁସାରେ କେତେକ ଜିଲ୍ଲାରେ ମଧ୍ୟମ କୁହୁଡ଼ି ଦେଖିବାକୁ ମିଳିପାରେ। ଶୀତ କ୍ରମଶଃ କମ୍ ହେବ। ସପ୍ତମ ଖବର, ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରଣ୍ଡା ମେଳା ଶୁରୁ। ମହିମା ଧର୍ମର ମୁଖ୍ୟ ପୀଠ ଜୋରଣ୍ଡାରେ 7 ଫେବୃଆରୀ ଯାଏଁ ମେଳା ଆୟୋଜିତ। ରାତିରେ 108 ଝାଡ଼ ଦୀପ ପ୍ରଜ୍ୱଳିତ ହେବ। ଅଷ୍ଟମ ଖବର, ରାଷ୍ଟ୍ରପତି ଗସ୍ତ ପାଇଁ ଶିମିଳିପାଳ ବନ୍ଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ କାରଣରେ ଫେବୃଆରୀ 4ରୁ 6 ତାରିଖ ଯାଏ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ନବମ ଖବର, ନବୀନ ପଟ୍ଟନାୟକଙ୍କୁ ଭେଟିବେ କଂଗ୍ରେସ ସଭାପତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଯୁଗ୍ମ ଉମ୍ମେଦୱାର ବିଷୟରେ ଆଲୋଚନା ସମ୍ଭାବିତ। ଦଶମ ଓ ଅନ୍ତିମ ଖବର, ଇଣ୍ଡିଗୋ ବିମାନକୁ ବମ୍ ଧମକି। କୁଏତରୁ ଦିଲ୍ଲୀ ଆସୁଥିବା ବିମାନକୁ ଧମକି ମିଳନ ପରେ ଅହମ୍ମଦାବାଦ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଏତିକି ଖବର ଆଜିର। ଏହି ଖବର ଆପଣଙ୍କର କେମିତି ଲାଗିଲା, କମେଣ୍ଟ କରି ଜରୁର ଜଣାଇବେ। ଏମ୍ଏନ୍ ନ୍ୟୁଜ୍ ପାଇଁ ଧନ୍ୟବାଦ। ନମସ୍କାର।